ଜୟ ଜଗନ୍ନାଥ ସାଙ୍ଗମାନେ, ଭୂୟାଁ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ସକୁ ଯିବା। ଆଜି ସନ୍ଧ୍ୟାରେ ଆମର ଭୋଜି ଅଛି ଆଉ ସେ ଭୋଜିକି ଯିବା। ଆମେ ପ୍ରାୟ ବହୁତ ମାନେ ଆମିଷ ବାରରେ ଆମେ ଭୋଜି କରୁ ଆଉ ସବୁ ଭୋଜିକି ତ ମୁଁ ବ୍ଲଗ୍ସରେ ପକାଇ ପାରେନି, ତ ଆଜି ବ୍ଲଗ୍ସରେ ପକାଇବି ଆଜିର ଭୋଜିକୁ। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା ଭୋଜିକୁ ଆଉ ଭୋଜିରେ କେମିତି ପ୍ରୋସେସ୍ରେ ଭୋଜି ହେଉଛି ଆଉ କିଏ କିଏ ଆସୁଛନ୍ତି ଆଉ ତାର ମଜା ନେବା ଆଉ ଭୋଜି ଖାଇକି ଆସିବା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓ ପଠାଉଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ ଆଉ ସର୍ବପ୍ରଥମେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଏବେ ବ୍ଲଗ୍ସ ଭିତରକୁ ଯିବା। ତ ଚାଲନ୍ତୁ, ଜୟ ଜଗନ୍ନାଥ। କେତେ ବାଟ ଗଲା ଦେଖି।
ଚଗୁଲୁ ଘାଣ୍ଟୁ ନା, ଆମେ ତ ଘାଣ୍ଟିଥିଲେ ଗୋଟେ କିଲୋ ଚଗୁଲୁଟା ଘାଣ୍ଟୁ।
ନା, ଆମର କିଛି ନାହିଁ। ନା, ଆମେ ଫେର ଆଜି ହରି ଭାଇ ରୋଷେଇ କରୁଛନ୍ତି ପୁରା ଆମର ଚିକେନ୍। ଏଟା କ'ଣ?
ବୁଧିଆ ଗୁଟାକ ଘାଣ୍ଟୁ।
ବୁଧିଆ ଘାଣ୍ଟିବୁ ନା କ'ଣ ହେଲା? ତୁମେ
ବୁଧିଆ ଗୁଟାକ ଘାଣ୍ଟୁ। ଆମର ତ ଗୋଟେ ଟାଟା, ଆମର ଗୋଟେ ଟାଟା ପଡ଼ିଛି, ଆମର ଗୋଟେ ଟାଟା ପଡ଼ିଛି।
ପାରିବନି ନା? ବୁଧିଆ ଘରେ ଆଜି ହେଉଛି, ତେଣୁ ଅଣ୍ଡା ହେଇନି ନା କ'ଣ?
ନା।
ଅଣ୍ଡା ହେଇଯାଇଛି?
ଅଣ୍ଡା ହେଇଯାଇଛି ନା?
ଓ, ତିନିଟା ହେଇଯାଇଛି, ତିନିଟା ରହିଛି କାଲି ପାଇଁ।
କାହିଁକିନା ସେ ଆମେ ଗୋଟେ ପକେଇଛୁ ନା, ଫେର ସେଇଟା ପକେଇଲେ ସେଇ ତ ଘାଣ୍ଟୁଛି ଆଉ।
ଠିକ୍ ଅଛି। ଆମର ଲଙ୍କାଗୁଣ୍ଡ ପଡ଼ିଲା ଟିକେ କଲର୍ ମସଲା। ହାଣ୍ଡିର ସୁବିଧା ହବ ନା? ମସଲା ହେଇଗଲା ନା ହରି ଭାଇ? ଫିଷ୍ଟ ମସଲାଟା କିନ୍ତୁ ପୁରା ଏକ ନମ୍ବର ମସଲାଟା, ପୁରା ଜବରଦସ୍ତ। ଯାହା ହଉ, ଭୋଜିର ମସଲାଟା ସବୁବେଳେ ଏଇଭଳିଆ ହେବା ଦରକାର, ପୁରା ଲାଲ ଲାଲ ପଡ଼ିବ। ହରି ଭାଇ, ଘରେ କରନ୍ତି କିନ୍ତୁ ଏ ଯେଉଁ ଫିଷ୍ଟ ମସଲାଟା କାହିଁକି କହନି ଅଲଗା ଦେଖାଯାଏ।
ସେଟା ଘରେ କରିବା ଏଠି କରିବା ଭିତରେ ଫରକ ରୁହେ।
ତୁମେ କେତେ କିଲୋ ହାଏଷ୍ଟ ଚିକେନ୍ ରୋଷେଇ କରୁଛ ବାହାଘରିଆ ଭୋଜିରେ?
ଆମେ 20 କିଲୋ।
20 କିଲୋରୁ ଅଧିକ କରିନ?
ନା।
ଆଉ ଯେଉଁ କୁଇଣ୍ଟାଲ କୁଇଣ୍ଟାଲ ହୁଏ, କ'ଣ 20 20 କିଲୋ କରିକି କରାହୁଏ?
ହଁ।
ଏକାଥରେ କୁଇଣ୍ଟାଲ ହେଇପାରିବନି ନା କ'ଣ?
ନା, ସେ ହେଲେ ଖୋଲିଯିବ।
କାହିଁକି ହେଇପାରିବନି? ଖୋଲିଯିବ। ମଟନଟା ଏକାଥରେ କେତେ ହେବ?
ମଟନଟା ଏକାଥରେ କୁଇଣ୍ଟାଲ।
କୁଇଣ୍ଟାଲ ହେବ?
ହୁଁ।
ଆଚ୍ଛା। ଚିକେନ୍ 20 କିଲୋର କେତେ ଖାଇବ ଇଏ ପିଆଜ?
ତୁ ଯୋଉ କଥା କହୁଛୁ ସେଟା କିଏ ହିସାବ?
ତଥାପି କହ ମିସ୍ତ୍ରୀ, ତୁ ଗୋଟେ ଏକ ନମ୍ବର ମିସ୍ତ୍ରୀ। ଏ ହରି ଭାଇ ଏକ ନମ୍ବର ମିସ୍ତ୍ରୀ, 20 କିଲୋ ଚିକେନ କେତେ ପିଆଜ ପଡ଼ିବ କହିପାରୁନି।
ସେଟା ହିସାବ ଦେଇହେବନି ଏଇଖାନେ।
ଆଉ ତେଲ କେତେ ପଡ଼ିବ?
20 କିଲୋର 1 କିଲୋ।
1 କିଲୋ ତେଲ। ଚିକେନଟାକୁ ଧୁଅ। ବୁଝାଇ ଇଏ ଦେ ତୋ ତସଲାଟା ଦେ, ଆଳୁଟା ପକେଇ ଦଉନୁ।
ଲଗା ତ।
ଦିଅ। ଆଜି ହରି ଭାଇ ଏକ ନମ୍ବର ମିସ୍ତ୍ରୀ ରୋଷିଆ। ଆଳୁଟାକୁ ପକେଇ ଦିଅନ୍ତୁ।
ବାପୁନୁ ଟିକେ ଫୋନ କର।
ମୁଁ ଫୋନ୍ କରି ତୁ ଟିକେ କର। ବୁଝାଇ ଟିକେ ବାପୁନୁ କର।
ମୁଁ
ମୁଁ ଜାଣିନା ତୋର କଣ।
ତୁ ତ ଖାଲି ଏଇଠି ଚଲେଇଲୁ
ନା, ଜିତୁ କହିପାରେ।
ହଁ,
ସଂସ୍ଥା, ପଚାର। ନା,
ରୁଚି ମସଲା।
ଘରେ କେହି ନାହାନ୍ତି, ଖାଲି ବେକାର
ଘରେ କେହି ନାହାନ୍ତି ବୋଲି ଆଜି ହେଉଛି ବିନ୍ଦାସ ରୋଷେଇଟା। କାଲି ଏ ଭିଡ଼ିଓଟା ଦେଖାଯିବ ବୁଧିଆର ଆଉ ଯାଏନା। ଇଏ ଏଇଆ କରୁଛନ୍ତି ରହିକି ସବୁ ହାଣ୍ଡି କଡ଼ା ବେକାର କରୁଛନ୍ତି।
ଏଇଟା ଫୋପାଡ଼ି ଦେଇ ତାର ଚିକେନ ଦେଇଦେ। ଲଗା ଲଗା ଆସିକି ଉଠେଇବି।
ତୁମେ ଏଇଟା ଗୁଳଉନ, ଲାଗିଗଲାଣି। କଲର୍ ପୁରା ଟପ୍ ଆସିଲା। ଦିଅ ବୁଝାଇ, ଚିକେନଟା ତା ଦେହରେ ଢାଳ।
କୋଉଥିରେ ତ ଲଗାନି, ଲଗା ଲଗା ଲଗା।
ଆଜି ରାତିଟା କାଲି ଦିନ କୋଉଠି?
ଆଜି ରାତିଟା ରହିଲା, କାଲି ଦିନର ଯିବ, ସନ୍ଧ୍ୟା ବେଳକୁ 4ଟା ବେଳକୁ ନା ବି ସେଇ ହେଇଯିବ। ଶନିବାର ଟିକେ ବଡ଼ ବଡ଼ ହେଇଯିବ।
କ'ଣ ବଡ଼ ହେଇଛି?
ଗଜା।
ତଳା ପକେଇଛ କି? ଭେଦେଇ ଦେଇଛ?
ଭେଦେଇ ଦାମ କଥା ଭିଡ଼ିଓ କରୁଛି।
ମୋର ଭେଦା ହେଇଥାନ୍ତା ଆଜି, ନୁଣ୍ଡିଆ ଭିତରେ ଭେଦେଇନି।
ନା, ସେ ଭେଦେଇ ଦେଇଛି ବୋଲି କ'ଣ?
ଚିକେନଟା କଲୁନି ବୁଝାଇ ସେ ବାପୁନୁ କଲ୍ କରୁନୁ।
ହଁ। ମୋର ନାହିଁ।
ଜିତୁ କଣ କରିବ?
ରହ, ସରିଲାଣି ଇଏ।
ଚିକେନଟା ପୁରା ଆସିଗଲା। ହରି ଭାଇ ପୁରା ଚିକେନଟାକୁ ନେଇ ଆସି ପଡ଼ିବ।
ହରି ଭାଇ ଚିକେନଟା ଆମର ଧୋଇକି ପକେଇଦେଲେ ପୁରା ମସଲାର।
ନାନୁ, କାଲି ସକାଳେ ପକେଇଦେମି, ଆଜି ଛାଙ୍କିଦେବେ।
ହୁଁ। ନା ନା, କାଲି ଛାଣ।
ନା ନା, କାଲି ସକାଳୁ 36 ଘଣ୍ଟା ମିନିମମ୍। 36 ଘଣ୍ଟା ପରେ ଯଦି ଛାଙ୍କିବ ତାହେଲେ ତଳାଟା ଠିକ୍ ହେବ। ଇଏ ଆମ ବଡ଼ ଭାଇ ଆମର ନୂଆ ଆସୁଛନ୍ତି ବ୍ଲକର, ଏକ ନମ୍ବର ରାଜମିସ୍ତ୍ରୀ। ନୁଣ୍ଡିଆ ତାର ଏକ ନମ୍ବର ରୁଷିଆ କୁହାହେଇଛି ବ୍ଲକର, ଦେଖିଲା ବେଳକୁ 20 କିଲୋ ଚିକେନକୁ କେତେ ପିଆଜ ଲାଗିବ କହିପାରୁନି।
ନା, ସେ ଚିଠା ଦେଇଦେବ ନା।
ତୁମେ ସେଭଳିଆ କୁହନି, 100 ସ୍କୋୟାର 1000 ସ୍କୋୟାର ଫୁଟ ଘରର କେତେ ରଡ଼ ଲାଗିବ ଛାତର ଖାଲି?
10 କୁଇଣ୍ଟାଲ।
ଗ୍ୟାରେଣ୍ଟେଡ଼ 10 କୁଇଣ୍ଟାଲ ଅଧିକା ଲାଗିବନି।
ଗ୍ୟାରେଣ୍ଟି, ଏଥିରେ କମିବନି।
ସିମେଣ୍ଟ କେତେ ଲାଗିବ?
ସ୍ଲାବ୍ ନା ବିମ୍ ସହ?
ପୁରା ବିମ୍ ସହିତ ଛାତ ପଡ଼ିବ।
ବିମ୍ ସହ ମାନେ ବିମ୍ କ୍ୱାଣ୍ଟିଟିଟା, ବିମ୍ କେତେଟା ରହୁଛି ସେଇ ହିସାବରେ କହିବାକୁ ହବ।
ଆଚ୍ଛା, ବିମ୍ଟା ଛାଡ଼ିନେ ଖାଲି ଛାତର?
ଛାତଟାର
ତୁମେ ତ ଶୋଇ ପଡ଼ିଲେଣି କୋଉ କୋଉ ଛାତରେ।
ନା, 1000 ସ୍କୋୟାର ଫୁଟ ବା।
1000 ସ୍କୋୟାର ଫୁଟର କେତେଟା ସିମେଣ୍ଟ ଲାଗିବ ବିମ୍ କି ଛାଡ଼ିକି?
100 7 70ଟା, 70ଟା ସ୍ଲାବ୍ ଆଉ ବିମ୍ ବାକି ବିମ୍ଟା କେତେଟା ବିମ୍ ରହୁଛି ସେଇ ହିସାବରେ ହିସାବଟା ଆସିବ।
ହଁ, ସେଇଟା ତ ବିମ୍ କଥା ଛାଡ଼ ଛାଡ଼।
ହଁ, 70ଟା ଲାଗିବ ସ୍ଲାବ୍।
ତୁମେ କେତେ ଦିନ ହେଲା କାମ କଲଣି ରାଜମିସ୍ତ୍ରୀ କାମ?
Experience 10 years old.
10 years old କେତେଟା ବିଲ୍ଡିଂ ମାନେ ଟୋଟାଲି ମାନେ ଗ୍ରେଡ୍ ବିମ୍ର ଛାତ କରିଛ?
Completed. ହଁ, କମ୍ପ୍ଲିଟେଡ଼ 38।
28ଟା ଘର ପୁରା କରିଛ?
38।
ହଁ, 38 ବା 38, 38, 38ଟା ଘର କମ୍ପ୍ଲିଟ୍ ପୁରା କରିଛ ଷ୍ଟାର୍ଟିଂରୁ ଏଣ୍ଡିଂ।
ହଁ, ବାସ୍, 28 ନା 38।
ଖଣ୍ଡିଆ ମଣ୍ଡିଆ ଆହୁରି ଅଲଗା ଅଛି,
ଏ ସିଏ ଲିଷ୍ଟରେ ନାହାନ୍ତି,
ହିସାବରେ ନାହିଁ।
ଅଫ୍ କରନ୍ତୁ।
କାହିଁକି ଅଫ୍ କରାଯିବ?
ହଁ, ଆମେ ମୋର ହିସାବ ରହିବ ନା କେତେଟା ବିଲ୍ଡିଂ ମୁଁ କମ୍ପ୍ଲିଟ୍ କଲି ମୋ ଲାଇଫ୍ ଭିତରେ।
ଏବେ ଫେର କେତେଟା ଶୁଭ ଦିଆହେଇଛି?
ମୋ ଲାଇଫ୍ ଇଏ ଏ ବର୍ଷ ନାହିଁ, ସବୁ ପୁରୁଣା କାମ, ପାଞ୍ଚଟା ପୁରୁଣା କାମ
ଫେର ଶୁଭ ଦିଆହବନି? ଏଇ ଯୋଉ ଇନ୍ଦିରାବାସ ଆସିଛି ଗୋଟେ ଦୁଇଟା ଖଣ୍ଡେ,
ଆସିବ ନା। ଇନ୍ଦିରା ଆବାସ ଧରିବି ନାହିଁ, କାରଣ ଏ ବର୍ଷର କାମ ମୋର କଣ୍ଟିନ୍ୟୁ ହେଇଯିବ, ପୁରା ପୁରା ବର୍ଷକ ପାଇଁ ଫିଲ୍ଅପ୍ ରହିଯାଇଛି।
ତାହେଲେ ଏ ବର୍ଷ ତଥାପି ଆର ବର୍ଷ ପାଇଁ କିଛି କାମ ପେଣ୍ଡିଂ ରଖ, ଦୁଇ ଚାରିଟା ଖଣ୍ଡେ ଗେଟ୍ ପାଇଁ।
ଆର ବର୍ଷ ପାଇଁ ଏ ମାଲିକ ସିନା ରହିଲେ ଏକର ବିଲ୍ କଥା।
ଆଚ୍ଛା, ହଉ ହଉ, ଠିକ୍ ଅଛି।
ପ୍ଲାନ୍ ଦରକାର ହେଲେ ଆମ ସହିତ ଯୋଗାଯୋଗ କରିବେ, ଅମରେନ୍ଦ୍ର ବାରିକ।
ତୁମକୁ ଆଉ ଗୋଟେ କୁହାହେଲା ୟୁଟ୍ୟୁବ୍ ଚ୍ୟାନେଲ୍ କରିବେ, ତା ଦେହରେ ପ୍ଲାନ୍ ଦେବେ।
ପ୍ଲାନ୍ ଆପଣଙ୍କ ମନ ମୁତାବକ ଯାହା ଚାହିଁବେ ଆମେ ଦେଇଦେବୁ। ସେଥିରେ ବାସ୍ତୁ ଉପରେ ନେଇ, ହଁ, ବାସ୍ତୁ ଉପରେ ନେଇ ପ୍ଲାନ୍ ବି ଦେଇପାରିବୁ।
ଯେତେ ଯେତେ ସ୍କୋୟାର ଫୁଟ ଦିଆହବ ବନ୍ଧ ଦେବେ, ବାସ୍ତୁ ଉପଯୋଗୀ। ବାସ୍ତୁ ଉପଯୋଗୀ ତୁମେ କ'ଣ ଦେଇପାରିବ? ତୁମେ କେମିତି ଜାଣିଲ ବାସ୍ତୁ ଉପଯୋଗୀ?
ହଁ, ନିଶ୍ଚିତ ବାସ୍ତୁ ବିଷୟରେ ଆମକୁ ଅଳ୍ପ ବହୁତ ଜଣା ଅଛି। ଆମେ ଏତେ କ୍ଲିଅର ନୁହେଁ କି ଆମେ ଜ୍ୟୋତିର୍ବିଦ ନୁହେଁ, ଯେତିକି ଜଣା ଅଛି ଆମେ ସେଇ ହିସାବରେ ଦେଇପାରିବୁ।
ହଁ ହଁ, ତାହେଲେ ଆମର ଯିଏ ଭିଉଅର୍ସ ମାନେ ଚାହିଁବେ ସେ ତୁମକୁ ଯୋଗାଯୋଗ କରିବେ।
ନିଶ୍ଚିତ। ଓକେ ଭାଇ।
ମୋବାଇଲ ନମ୍ବରଟା, କଣ୍ଟାକ୍ଟ ନମ୍ବରଟା?
8018383331, Amarendra Barik.
ହଁ, ଆସି ଯୋଗାଯୋଗ କରନ୍ତୁ। ବିଲ୍ଡିଂ ମାନେ ବାସ୍ତୁଶାସ୍ତ୍ର ଅନୁଯାୟୀ ପୁରା ତୁମର ଦବା କତରୁ ପ୍ଲାନ୍ ଦେଇବା ସହିତ ପୁରା ଗ୍ରେଡ଼ିଂ ସହିତ ପକେଇବା କତରୁ କାମ କମ୍ପ୍ଲିଟ୍ କରିଦିଆଯିବ, କିନ୍ତୁ ସାରିବୁ ବୋଲି ଗ୍ୟାରେଣ୍ଟି ନାହିଁ।
ପ୍ଲାନ୍ ଦେଇପାରିବି, କାମ କମ୍ପ୍ଲିଟ୍। ଟାଇଲି ନୁହେଁ, ନା ନା ନା, ଗ୍ୟାରେଣ୍ଟି।
ଫେର ବଡ଼ କାମ କୁଆଡ଼େ ତୁମେ ପଳେଇବ।
ଏଟା କ'ଣ ଛୋଟ କାମର ହାତ ମନା ହବ କି?
ଆଚ୍ଛା, ବଡ଼ କାମ
ଇଏ ବାସ୍ତୁ ନେଇକି ବନ୍ଧ ଯୋଉଠି ଦେମି, ଛୋଟ କାମ ହେଇଥିବ କି?
ନା ବଡ଼ କାମ।
ନିଶ୍ଚିତ ବଡ଼ କାମ ହେଇଥିବ।
ଏଇ ଆସିଗଲା ଆମର ଡିଜେ କାଉରା ସୁପରଭାଇଜର। ଚେୟାରଟା ଦେଲୁଣି କ'ଣ ପାଇଁ ତାକୁ?
ଡିଜେ।
ତୁମେ ଚେୟାରଟା କାହିଁ ଭାଇ ଦେଲ?
ବନ୍ଧୁ ଆସିছে।
ଲଗାଇ ଅନୁ ଅନୁ କାହିଁ ତ ଫଟୋଟା ଆସୁନି? ଭଲ ଏ ହରି ଭାଇଙ୍କୁ ଦେଖ କ'ଣ କଲେ।
ନା, ହରିବା ଫଟୋ ଦେଖା ହବନି। ଜେଜେ ଫଟୋ,
ନା, ମୋ ହରି ଭାଇ ଫଟୋଟା ଦେଖ।
ଜେଜେ ଫଟୋ ତମେ ତ ଦଉନ ଆଉ ଖାଲି ଫଟୋ ଉଠେଇଲେ କ'ଣ ହବ?
କଣ
ତାକୁ କୁହାହେଲା ବ୍ୟବସ୍ଥା ଏଠି ଯାଇ କରିବ, ପିଲା ଡକା ହେଲା, ଯଦି ନ କରିପାରିବ।
ତା ଦେହରୁ କହିକିନି
ହଁ, ୟା ଦେହରେ ଭିଡ଼ିଓ ଯେଉଁଟା ବ୍ଲଗ୍ସ ଅଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର ଏଇଟା ଲୋକ ଦେଖୁଛନ୍ତି ସବୁ। ତୁମେ ଗୋଟେ କୁହ, ଗୋଟେ ଡାଇଲଗ୍ଟେ ମାର।
କହିବି ଭାଇ ଇଏ କରୁଛୁ ଇଏ।
ହେଇଗଲା କଷାଟା, ଚିକେନ୍ କଷାଟା ଆମର ହେଇଗଲା। ତୁ କ'ଣ ଖାଇ ଏଠି ଫ୍ୟାନ୍ ଆଗରେ ଦଉଛୁ?
ପୁରା ଥଣ୍ଡା କରୁଛି, ଦେଖୁଛୁ ହାତ ଖାଇ,
ତୁ ରଖ, ତୁ ଏତେ ଥଣ୍ଡା ଫଣ୍ଡା କରନା, ଥଣ୍ଡା କରି ଖାଇବ ଏଠି।
ରଖ ରଖ, ଥଣ୍ଡା ଫଣ୍ଡା କରନା।
ମୋ ହାତ ଖାଇଯାଇଛି।
ଗରମ ଖାଇବୁ ତା ମଜା। ଖାଇ ପିସିଲୁ।
ହୁଁ,
ହଁ,
ଗରମ ମସଲାଟା ପଡ଼ିଗଲା।
ପଡ଼ି ସାରିଲାଣି, ତୁ ଆଉ ରୁଟି ଫୁଟି କରନା।
ରୁଚି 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 ମସଲା।
କନିକା।
ଭାତ ବଢ଼ା ହେଇଗଲା ଆମର। ଚିକେନ୍ ହରି ଭାଇ ବାଢ଼ୁଛନ୍ତି, ତାହେଲେ ଖାଇଦେବା। ଚଗୋଇ ହେଇଗଲା ବୋଧେ। ଚଗୋଇ ତମେ ଖାଇଲଣି ବୋଧେ, ହେଇଗଲା। ଟେଷ୍ଟ ଅଛି ନା?
ଟେଷ୍ଟରୁ କ'ଣ ମିଳିବ? ଖାଇଦେଲା ଭଲ।
ଭାତ ଗୁଡ଼ା ଘାଣ୍ଟି ଯାଉଛି।
ଲୁଣ ଟିକେ ପକେଇବୁ।
ହଁ।
ଲୁଣ ଟିକେ ଲାଗିବ।
ଯାହା ବି ହଉ, ଫିଷ୍ଟ ରୋଷେଇ
ଭାତଟା କିଏ ଖାଇବ?
ବୁଝାଇ ଗୋଟେ ଜାଗାରେ ଦବୁ।
କେହି ମଗେଇନାହାନ୍ତି।
ଏଇଟା ଆମ ବାପ ନମ୍ବର।
ଭାତ ମାରା।
ଝୋଳଟା ନା, ଏଇଟା ଆମର ହବନି।
କହିଲା ବୁଢ଼ା ରାନ୍ଧୁଛି ଭାତ ନେ ରହୁଛି।
କିଏ କିଏ?
କଞ୍ଚା ଲଙ୍କା କିଲୋ 250।
ହଁ, ଝୋଳଟା ଠିକ୍ ହେଇଛି, ଝୋଳଟା ମସ୍ତ।
କ'ଣ କରୁଛୁ?
ପୁରା ଏକ ନମ୍ବର। ବୁଧେଇର ଫଟୋ ଉଠୁନି, ବୁଧେଇ ଅଛି।
କଲ୍ ହେଇଥିଲେ ବୋଧେ ଭଲସେ କରିଥାନ୍ତୁ ଆଉ। କଲ୍ ହେଇଥିଲେ ବୋଧେ ଭଲସେ କରିଥାନ୍ତୁ।
ବଢିଆ ହେଇଛି, ହାତ ମାରିଲେ ଭଲ ହବ।
ଏଁ?
ଦେଶୀ କୁକୁଡ଼ା ଆଣିକି ରାତି ରଖୁଛି। ଦେଶୀ ନା କ'ଣ?
ଏଟା ଦେଶୀ ନୁହଁ, ଏଟା ଗୋଟେ ଯୋଉ
କାଲକାଟା ବାର୍ଡ।
ହେଲା, ମୁଁ ଦେଶୀ ତା ନାଙ୍ଗୁଳ କ'ଣ ଛୋଟ ଛୋଟ, ଏ ଯୋଉ ଆର ଯୋଉ ଦେଶୀର ଯେମିତି ନାଙ୍ଗୁଳ।
ଏଇଟା ଆମ ଭିଡ଼ିଓ ରହିଲା।